ପ୍ରବନ୍ଧ ଶିକ୍ଷା ପଦ୍ଧତିର ଗୋଲକଧନ୍ଦା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ରେଳଗାଡ଼ିର ତୃତୀୟ ଶ୍ରେଣୀ ଡବା ଭାରତୀୟ ସାଧାରଣ ଜୀବନର ମୂର୍ତ୍ତିମନ୍ତ ପ୍ରତୀକ। ଜନସାଧାରଣଙ୍କ ପଦମର୍ଯ୍ୟାଦା ଦୃଷ୍ଟିରୁ ହେଉ ଅଥବା ଭାରତୀୟ ଜୀବନଧାରଣର ମାନ ତୃତୀୟ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀକୁ ଉନ୍ନତି ହୋଇଗଲାଣି ବୋଲି ପ୍ରମାଣ କରିବା ଉଦ୍ଦେଶ୍ୟରେ ହେଉ କିମ୍ବା ଅନ୍ୟ କୌଣସି ଅଜାଣ କାରଣରୁ ରେଳଗାଡ଼ିରୁ ତୃତୀୟ ଶ୍ରେଣୀ ଏବେ ଉଠିଯାଇ ମଧ୍ୟ ଭାରତୀୟ ଜୀବନଧାରଣର ଯେ କୌଣସି ଦିଗ ଏହି ତୃତୀୟ ଶ୍ରେଣୀ ଡବା ସଙ୍ଗରେ ତୁଳନୀୟ। ତେଣୁ ପ୍ରଚଳିତ ଶିକ୍ଷା ପଦ୍ଧତିକୁ ରେଳଗାଡ଼ିର ଏହି ତୃତୀୟ ଶ୍ରେଣୀ ସଙ୍ଗରେ ତୁଳନା କରାଯାଇପାରେ। ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିବା ଭିତରେ ପ୍ଲାଟଫର୍ମରୁ ବିଶ୍ରାମାଗାର, ବିଶ୍ରାମାଗାରରୁ ଚା ଦୋକାନ, ସିମେଣ୍ଟ ବେଞ୍ଚ, ଟିକେଟ ଭିତିରି ଝରକା ଘୂରିବୁଲି ବେଡ଼ିଂ ଉପରେ କିମ୍ବା ବାକ୍ସ ଉପରେ ବସି ହାଇ ମାରି ମାରି ସମ୍ପୂର୍ଣ୍ଣ ହାଲିଆ ହୋଇଗଲା ବେଳକୁ ଶେଷରେ ଟ୍ରେନ୍ ଯେତେବେଳେ ଷ୍ଟେସନରେ ପହଞ୍ଚିଯାଏ, ଗରମ ଚା, ପାନ, ବିଡ଼ି, ସିଗାରେଟ, ଚିନାବାଦାମର ତଣ୍ଟିଫଟା ରଡ଼ି ଓ "ଆରେ ରାମୁ, କୁଆଡ଼େ ଗଲୁରେ? ଏ ମରୁଆ ମା ଦୌଡ଼ି ଆସେ, ଏ କୁଲି" କୋଳାହଳ ଭିତରେ ତଥା ଯିବା ଆସିବା ଲୋକମାନଙ୍କ, ବନ୍ଧୁ ବାନ୍ଧବ ଓ ପକେଟମାରୁଙ୍କ ଭିଡ଼ ଭିତରେ ମଧ୍ୟ ସେହି ଯାତ୍ରୀମାନେ ଏ ପାଖରୁ ସେ ପାଖ, ଏ ଡବାରୁ ସେ ଡବା ଧାଁ ଧପଡ଼ ଆରମ୍ଭ କରିଦିଅନ୍ତି। ନାନା ରକମର ଠେଲାପେଲା ସାହାଯ୍ୟରେ ସିଧାସଳଖ କୌଣସି କବାଟର ଫାଙ୍କ ଭିତର ଦେଇ ଅଥବା ରେଲିଂ ନ ଦିଆ କୌଣସି ଖୋଲା ଝରକା ବାଟରେ ବାହାର ଲୋକଙ୍କ ଟେକାଟେକି ମାଧ୍ୟମରେ କେହି କେହି ଡବା ଭିତରକୁ ପଶିଆସନ୍ତି ଓ ସେମାନେ ନିଜେ କବାଟ ଝରକା ବନ୍ଦ କରିଦେଇ ଆଉ କେହି ଯେପରି ସେ ଭିତରକୁ ପଶି ନ ପାରିବେ ସେ ସମ୍ବନ୍ଧରେ ଯତ୍ନଶୀଳ ହୋଇପଡ଼ନ୍ତି। ବାହାର ଆଡ଼ୁ କବାଟ ଝରକା ବାଡ଼ିଆର ଉତ୍ତର ଆସେ, "ଜାଗା ନାହିଁ, ଅନ୍ୟ ଡବା ଦେଖ। " ତଥାପି କେହି କେହି ଭାଗ୍ୟବାନ ଛୁଞ୍ଚି ଗଳିବା ପାଇଁ ଜାଗା ନ ଥିବା ସେ ଡବାମାନଙ୍କରେ ପୁଣି କୌଣସିମତେ ପଶିଯାଆନ୍ତି। ଗୋଲ ଗୋଲ ମଣିଷ କ୍ଷଣିକ ପାଇଁ ଚେପ୍ଟା ହୋଇଯାଏ। ଗେଡ଼ା ସରୁ ଓ ଡେଙ୍ଗା ହୁଏ, ଆଉ ସରୁ ଓ ଡେଙ୍ଗା ବଙ୍କେଇ ଯାଇ ଦେହର ଫାଳେ ଡବା ଭିତରେ ଓ ଅନ୍ୟ ଫାଳକ ଡବା ବାହାରେ ରଖି ସାରିଲା ପରେ ଜିଆ ପଛ ଫାଳ ଆଗକୁ ଭିଡ଼ିନେଲା ପରି ବାହାରର ଫାଳକୁ ଡବା ଭିତରକୁ ଭିଡ଼ିନିଏ। ବାକ୍ସ, ବେଡ଼ିଂ, ଅଖାବସ୍ତା, ଟିଣ ଡବା ସବୁ ଅଦ୍ଭୁତ ଭାବରେ ଭିତରକୁ ପଶେ। ସବୁ ଜିନିଷ ଅଛି ନା ନାହିଁ ଦେଖିନେଇ, "ବାବୁ, ପଇସା ଦିଅ, ପହଞ୍ଚିଲାକ୍ଷଣି ଚିଠି ଦବୁ। " ଭିତରେ ଟ୍ରେନ୍ ହ୍ୱିସିଲ୍ ମାରେ ଆଉ ତା ନିଜ ଭାଷାରେ "ଇସ୍ କେତେ ଭିଡ଼, ଇସ୍ କେତେ ଭିଡ଼" କେତେଥର କହି ଷ୍ଟେସନ ଛାଡ଼େ। ଠିକ୍ ପରେ ପରେ କିଏ ରହିଗଲା, କିଏ ରହିଗଲା ପଚାରି ପଚାରି ଅଦୃଶ୍ୟ ହୋଇଯାଏ। ଗୋଟାଏ ଦିଗରେ ବନ୍ଧୁବାନ୍ଧବଙ୍କୁ ବସାଇ ଦେବା ପାଇଁ ଆସିଥିବା ଲୋକେ ଆଉ ବେଶୀ ସଂଖ୍ୟାରେ ଟ୍ରେନ୍ ନ ଚଳାଉଥିବା ଯୋଗୁଁ ଓ ମହାସୁଲ ବଢ଼ାଇଥିବାରୁ ସରକାରୀ କଳର କଟୁ ସମାଲୋଚନା କରି କରି ଷ୍ଟେସନ ବାହାରକୁ ଆସନ୍ତି। ଅନ୍ୟ ଦିଗରେ ଟ୍ରେନ୍ ଡବା ଭିତରକୁ ସଦ୍ୟ ପଶିଥିବା ଯାତ୍ରୀମାନଙ୍କ ମଧ୍ୟରୁ କେହି ବାକ୍ସ ଯନ୍ତ୍ର ସଜାଡ଼ୁ ସଜାଡ଼ୁ କାହା ଆଙ୍ଗୁଠି ଦଳି ଦେଇଥିବା ଯୋଗୁଁ, ଅନ୍ୟ କେହି ବାକ୍ସପତ୍ର ପାଇଖାନା ସାମ୍ନାରେ ଜମା କରି ଦେଇ ବାଟ ବନ୍ଦ କରି ଦେଇଛି ବୋଲି କିମ୍ବା ଭିଡ଼ ଭିତରେ ଶୋଇ ରହିଥିବା କେଉଁ ଯାତ୍ରୀର ପେଟ ଉପରେ ଆଉ କେହି ଢଳି ପଡ଼ିଥିବାରୁ ତଥା ଅନ୍ୟାନ୍ୟ ଅନେକ କାରଣରୁ ସାମାନ୍ୟ ପାଟିତୁଣ୍ଡ ଗାଳିଗୁଲଜ ହୋଇ ସରିଲା ପରେ ନୂଆ ଓ ପୁରୁଣା ଯାତ୍ରୀଙ୍କ ମଧ୍ୟରେ ସହାବସ୍ଥାନ ପ୍ରତିଷ୍ଠିତ ହୋଇଥାଏ ଓ ଗପ ଜମେ। ବିନା ଟିକେଟରେ ଯାଉଥିବା ଯାତ୍ରୀ, ପକେଟମାରୁ, କଳାବଜାରୀ, ଭଦ୍ର ଅଭଦ୍ର ସମସ୍ତେ ବିଲାତ ଆମେରିକାରେ ରେଳଯାତ୍ରାର ସୁବିଧା ବଖାଣୁ ବଖାଣୁ ଭାରତୀୟ ରେଳବାଇ ଅଫିସଙ୍କ ଅପାରଗତା, ଅସାଧୁତା, କର୍ତ୍ତୃପକ୍ଷଙ୍କ ବାଜେ ପରିଚାଳନା, ଡବାର ଉଦ୍ଭଟ ଅବସ୍ଥା ଓ ମଇଳା ସମ୍ବନ୍ଧରେ ଟୀକା ଟିପ୍ପଣୀ ଆରମ୍ଭ କରିଦିଅନ୍ତି। ସମସ୍ତଙ୍କ କଣ୍ଠସ୍ୱରକୁ ଦବାଇ ଦେଇ ଫେରିବାଲା ଗର୍ଜିଉଠେ, "ହିମାଳୟର ଜଡ଼ିବୁଟିରୁ ତିଆରି ଭାରତ ବିଖ୍ୟାତ କବିରାଜଙ୍କ ପ୍ରସ୍ତୁତ ଯାଦୁ ମଲମ। ଥରେ ଲଗାଇଲେ ପୁରୁଣା ଯାଦୁ କାଛୁକୁଣ୍ଡିଆ ବିଞ୍ଚି ଧଳା ଛଉ। ପରୀକ୍ଷା କରି ଦେଖନ୍ତୁ, ନ ହେଲେ ପଇସା ଫେରସ୍ତ। ଆଉ କିଏ ଯିବ? ଆଉ କିଏ ଯିବ? " ରାଗିଣୀ ଧରି ଟ୍ରେନ୍ ଆଗେଇ ଚାଲେ ଅନ୍ୟ ଷ୍ଟେସନକୁ। ଠିକ୍ ଏପରି ଗୋଟିଏ ଦୃଶ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ। ପରୀକ୍ଷା ଫଳକୁ ଅପେକ୍ଷା କରି କରି ହାଲିଆ ହେଲା ବେଳକୁ ଶେଷରେ ଯେତେବେଳେ ଫଳ ବାହାରେ, କେବେ ଜୁଲାଇ ତ କେବେ ଅଗଷ୍ଟ ମାସ ଆସି ପହଞ୍ଚିଯାଇଥାଏ। କଲେଜମାନଙ୍କରେ ନୂଆ ପାଠପଢ଼ା ବର୍ଷର ନାମଲେଖା ଭିଡ଼ ଦେଖାଦିଏ। ଛାତ୍ରଛାତ୍ରୀମାନେ ବାପା ମା କିମ୍ବା ଅନ୍ୟ କେହି ଅଭିଭାବକଙ୍କୁ ଧରି ବିଜ୍ଞାନ, କଳା, ବାଣିଜ୍ୟ ପ୍ରଭୃତି ବିଭିନ୍ନ ବିଷୟମାନଙ୍କରେ ଭର୍ତ୍ତି ହେବା ପାଇଁ କଲେଜ ବାରନ୍ଦାରେ ଧାଁ ଧପଡ଼ ଆରମ୍ଭ କରିଦିଅନ୍ତି। କିଏ ଡାକ୍ତର ହେବା ଆଶା ନେଇ ବାୟୋଲୋଜି, କିଏ ଇଞ୍ଜିନିୟର ହେବା ଉଦ୍ଦେଶ୍ୟରେ ଗଣିତ, କିଏ ବା I. S. କିମ୍ବା I. P. S. ହେବା ପାଇଁ ସାଧାରଣ ଜ୍ଞାନ ପ୍ରଭୃତି ଅଧିକ ବୋଝ ସାଙ୍ଗରେ ନେବାକୁ ଚେଷ୍ଟା କରନ୍ତି।
ସିଧାସଳଖ ଯଦି ସିଟ୍ ନ ମିଳେ, ଏ ପାଖ ସେ ପାଖ ଫାଙ୍କ ଦେଇ ଅଥବା ବାହାରିଆ ଚାପ ସାହାଯ୍ୟରେ ଭିତରକୁ ଗଳି ପଶିବାକୁ ଉଦ୍ୟମ ହୁଏ। ସିଟ୍ ଅଭାବରୁ କେଉଁ କେଉଁ କଲେଜରେ ଗୋଟିଏ ସହରର ଛାତ୍ର ଅନ୍ୟ ସହରର ଛାତ୍ରମାନଙ୍କୁ ବାଟ ଛାଡ଼ନ୍ତିନି। ମେଡ଼ିକାଲ ପ୍ରଭୃତି କେତୋଟି କଲେଜ ଭିତରେ କୌଣସିମତେ ପଶିସାରିଥିବା କେତେ ଛାତ୍ର ସ୍ଥାନସଂଖ୍ୟା ବେଶୀ ଥିବାରୁ କର୍ମସଂସ୍ଥାନ ହୋଇପାରୁନାହିଁ ବୋଲି ସିଟ୍ ସଂଖ୍ୟା କମାଇ ଦେଇ ନାମଲେଖା ବନ୍ଦ କରି ଦେବାପାଇଁ ବେଳେବେଳେ ଚେଷ୍ଟା କରନ୍ତି। ନାମଲେଖା ଶେଷ ହୁଏ। ଆଧୁନିକ ଶିକ୍ଷାରେ ଉଚ୍ଚ ଶିକ୍ଷିତ ହୋଇ ଉଚ୍ଚାସନ, ଉଚ୍ଚ ପଦବୀ, ଉଚ୍ଚ ପଦ ମର୍ଯ୍ୟାଦା ହାସଲ କରିସାରି ଶିକ୍ଷା, ସମାଜ ଓ ଶାସନର ଭାଗ୍ୟଡୋରି ନିଜ ହାତକୁ ନେଇ ସାରିଥିବା ଅଭିଭାବକ ତଥା ଏପରି ଶିକ୍ଷାରୁ ବଞ୍ଚିତ ହୋଇ କର୍ମକୁ ନିନ୍ଦୁଥିବା ଅଭିଭାବକମାନେ ନିଜର ପୁଅ ଝିଅଙ୍କୁ କଲେଜମାନଙ୍କରେ କୌଣସିମତେ ଭର୍ତ୍ତି କରି ଦେଇସାରିବା ଅଥବା ଭର୍ତ୍ତି କରିବାରେ ଅକୃତକାର୍ଯ୍ୟ ହୋଇ ଘରକୁ ଫେରିବା ବାଟରେ ଆଧୁନିକ ଶିକ୍ଷାର କଟୁ ସମାଲୋଚନା ଆରମ୍ଭ କରିଦିଅନ୍ତି। ତଥାପି ସେମାନଙ୍କ ଚାପରେ ଶ୍ରେଣୀମାନଙ୍କରେ ସ୍ଥାନ ସଂଖ୍ୟା ବଢ଼େ। ନୂଆ କଲେଜ ସବୁ ମୁଣ୍ଡ ଟେକେ। ଏଣେ କଲେଜରେ ଭର୍ତ୍ତି ହୋଇଥିବା ନୂଆ ଛାତ୍ର ତଥା ପୁରୁଣା ଛାତ୍ରଙ୍କ ମଧ୍ୟରେ ହଷ୍ଟେଲ ସିଟ୍ ଓ ରେଗିଂ ପାଇଁ ନୂଆ ଚିହ୍ନା ପରିଚୟର ସାମାନ୍ୟ କିଛି ପାଟିତୁଣ୍ଡ ଓ ଭିଡ଼ାଓଟରା ହେଲାପରେ ମିଳାମିଶା ହୋଇଯାଏ ଓ ସହପାଠୀଙ୍କ ମଧ୍ୟରେ ବନ୍ଧୁତ୍ୱ ଘନେଇ ଉଠେ। ମଉଜ ମଜଲିସ ଓ ଖୁସିଗପ ଜମେ। ସେ ଖୁସିଗପର ଗୁଞ୍ଜନକୁ ଦବାଇ ଦେଇ କଲେଜ ୟୁନିୟନ ଭାବୀ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଗର୍ଜି ଉଠନ୍ତି, "ମତେ ଯଦି ଭୋଟ ଦେବେ।" ନିର୍ବାଚନ ସରିଲା ପରେ ଦିନେ ହଠାତ୍ ସମସ୍ତେ ଆବିଷ୍କାର କରନ୍ତି ଯେ ତାଙ୍କ ପୁରୁଣା କଲେଜରେ କମନ୍ ରୁମ୍ ନାହିଁ, ଭଲ ଲାଇବ୍ରେରୀ ନାହିଁ, ଖେଳପଡ଼ିଆ ନାହିଁ, ଯଥେଷ୍ଟ ସଂଖ୍ୟକ ଶିକ୍ଷକ ନାହାନ୍ତି। "ଆମର୍ ଦାବି, ଆମର୍ ଦାବି"ର ଝଡ଼ ତୋଫାନ ମଧ୍ୟ ଦେଇ କଲେଜ ଅନ୍ୟ ପାଠପଢ଼ା ବର୍ଷକୁ ଛୋଟେଇ ଛୋଟେଇ ଚାଲେ। ରେଳଗାଡ଼ିର ତୃତୀୟ ଶ୍ରେଣୀ ଓ ଆଧୁନିକ ଶିକ୍ଷା ମଧ୍ୟରେ କିନ୍ତୁ ଗୋଟିଏ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତୃତୀୟ ଶ୍ରେଣୀ ଯାତ୍ରୀର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳ ଥାଏ ଓ ସୁବିଧା ଅସୁବିଧା ମଧ୍ୟ ଦେଇ ଯାତ୍ରୀ ଶେଷରେ ସେ ଗନ୍ତବ୍ୟସ୍ଥଳରେ ହିଁ ପହଞ୍ଚେ। ଶିକ୍ଷା କ୍ଷେତ୍ରରେ କିନ୍ତୁ ଅନେକ ଛାତ୍ରଙ୍କ କୌଣସି ଲକ୍ଷ୍ୟସ୍ଥଳ ଦେଖିବାକୁ ମିଳେନି। ଅଧିକାଂଶ କ୍ଷେତ୍ରରେ ଛାତ୍ର କେବଳ ଉଦ୍ଦେଶ୍ୟହୀନ ଭାବରେ ଖଣ୍ଡିଆ ଭୂତ ଶୁଖିଲା ପତ୍ର ପରି ଉଡ଼ି ଉଡ଼ି ବୁଲେ, ଆଉ ଶେଷରେ ଏଇଠି ସେଇଠି ଖାପଛଡ଼ା ହୋଇ ପଡ଼ିଯାଏ। ଲକ୍ଷ୍ୟହୀନ ଓ ଉଦ୍ଦେଶ୍ୟହୀନ ଶିକ୍ଷାକୁ ଶିକ୍ଷା ବୋଲି କହିବା ସମୀଚୀନ ହେବ ନାହିଁ। ପୁଣି ଯେଉଁ ଶିକ୍ଷାରେ ଛାତ୍ରର ମାନସିକ ଓ ବୌଦ୍ଧିକ ବିକାଶ ସଙ୍ଗେ ସଙ୍ଗେ ଶାରୀରିକ ତଥା ଆଧ୍ୟାତ୍ମିକ ବିକାଶ ନ ହୋଇଛି, ସେ ଶିକ୍ଷାକୁ ମଧ୍ୟ ପ୍ରକୃତ ଶିକ୍ଷା ବୋଲି ଗ୍ରହଣ କରାଯାଇ ନ ପାରେ। ତେଣୁ ଆଜିର ଶିକ୍ଷା ଯେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ, ଏହା ନିଃସନ୍ଦେହ ଏବଂ ଏ ଶିକ୍ଷା ପଦ୍ଧତିର ପରିବର୍ତ୍ତନ ଲୋଡ଼ା, ଏଥିରେ ମତଭେଦର ଅବକାଶ ନାହିଁ। କିନ୍ତୁ ଆଜିର ଶିକ୍ଷା ପଦ୍ଧତି ବଦଳରେ ଆଉ କେଉଁ ଢଙ୍ଗର ଶିକ୍ଷା ପ୍ରବର୍ତ୍ତନ କରାଯିବ, ସେ ସମ୍ବନ୍ଧରେ ହିଁ ନାନା ମୁନିଙ୍କର ନାନା ମତ ଦେଖାଦିଏ। ଜାତିର ଜନକ ଗାନ୍ଧିଜୀ ଆଧୁନିକ ଶିକ୍ଷା ପଦ୍ଧତି ବଦଳରେ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ପ୍ରବର୍ତ୍ତନ କରିବାକୁ ମତ ଦେଇଥିଲେ। ପରମଯୋଗୀ ଅରବିନ୍ଦ ଓ ଶ୍ରୀମା ପୂର୍ଣ୍ଣାଙ୍ଗ ଶିକ୍ଷା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ଗୋଟିଏ ସାଧାରଣ ରୂପରେଖ ଦେଇଯାଇଛନ୍ତି। ଦାର୍ଶନିକ ରାଧାକୃଷ୍ଣ ଓ ତାଙ୍କ କମିଶନର ଶିକ୍ଷାବିତ୍ମାନେ ତଥା ବୈଜ୍ଞାନିକ କୋଠରୀ ଓ ତାଙ୍କ କମିଶନର ଶିକ୍ଷାବିତ୍ମାନେ ଆଧୁନିକ ଶିକ୍ଷାର କେବଳ ସଂସ୍କାର ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶର ଅନ୍ୟାନ୍ୟ ଅନେକ ହିତୈଷୀ ଅତୀତର ଗୁରୁ ଆଶ୍ରମ ଶିକ୍ଷା ପରମ୍ପରାକୁ ଫେରିଯିବାକୁ ମତ ଦିଅନ୍ତି। ଶିକ୍ଷା ପଦ୍ଧତି ଆଜି ଏ ଗୋଲକଧନ୍ଦାରେ। ଏଇଠି ଶେଷ ହେଲା ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ ଶିକ୍ଷା ପଦ୍ଧତିର ଗୋଳକଧନ୍ଦା। ରହିଲି, ନମସ୍କାର।